ବୋଲ ମାନୁନି ପାକିସ୍ତାନ ରେଳମନ୍ତ୍ରୀଙ୍କର ଅମାନିଆ ତୁଣ୍ଡ। ଭାରତ ଉପରେ ପରମାଣୁ ଆକ୍ରମଣ ଲାଗି ଧମକ ଦେଲେ। ସବୁବେଳେ ଭାରତ ବିରୋଧୀ ବୟାନ ଦେଉଥିବା ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତାହେଲେ ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ ପଛାଇବ ନାହିଁ ପାକିସ୍ତାନ। ଏହାସହ ସେ କହିଛନ୍ତି ଯେ ଏଥର ଯୁଦ୍ଧ ହେଲେ ଏହା ପାରମ୍ପରିକ ଯୁଦ୍ଧ ପରି ହେବ ନାହିଁ, ବରଂ ସିଧା ପରମାଣୁ ଆକ୍ରମଣ କରିବ ପାକିସ୍ତାନ। ଆଉ ଏଥିପାଇଁ ପାକିସ୍ତାନ ନିଜ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତ ରଖିଛି। ଏହା ସହିତ ପରମାଣୁ ଆକ୍ରମଣ କରି ଅସୀମା ଟାର୍ଗେଟ କରିପାରିବ ବୋଲି କହିଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଅବଶ୍ୟ ଭାରତ ବିରୋଧୀ ମନ୍ତବ୍ୟ ଦେବା ଶେଖ ରସିଦଙ୍କର ପୁରୁଣା ଅଭ୍ୟାସ। ବାରମ୍ବାର ଭାରତକୁ ଆକ୍ରମଣ ଓ ପରମାଣୁ କଥା କହି ବାହସ୍ଫୋଟ ମାରିବାରେ ମାହିର ଏହି ପାକିସ୍ତାନୀ ରାଜନେତା ଜଣକ। ଶୁଣନ୍ତୁ କେମିତି ମୁହଁ ଫୁଟାଣି ମାରୁଛନ୍ତି ପାକିସ୍ତାନର ରେଳମନ୍ତ୍ରୀ।
पाकिस्तान पर इंडिया ने हमला किया तो कन्वेंशन वार की कोई गुंजाइश नहीं है और ये खूनी और आखिरी जंग होगी और एटमी जंग होगी।
अगर इंडिया ने पाकिस्तान पे हमला किया तो एटमी जंग।
एटमी जंग होगी। हमारा हथियार बहुत कैलकुलेटेड, छोटा, परफेक्ट और निशाने पे और मुसलमानों की जानें बचाते हुए उन इलाकों को टारगेट करने वाला है। असम तक पाकिस्तान टारगेट कर सकता है। वो पाकिस्तान का साइंसदान बहुत ज़बरदस्त है। पाकिस्तान के पास कन्वेंशनल वॉर की गुंजाइश कम है, इसलिए हिंदुस्तान को पता है कि हमारे साथ फिर जो होगा वो होगा।